ଆଞ୍ଚଳିକ ବ୍ଲକ କଳାକାର ଓ ସଂସ୍କୃତି ସଂଘ ପକ୍ଷରୁ ବିଡିଓଙ୍କୁ ପାଞ୍ଚ ଦଫା ଦାବିପତ୍ର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତହସିଲ କାର୍ଯ୍ୟାଳୟଠାରୁ ଶତାଧିକ ବ୍ଲକ କଳାକାରମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ପଟୁଆରରେ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। କଳାକାରମାନଙ୍କର ପାଞ୍ଚ ଦଫା ଦାବି ଉପସ୍ଥାପନାକୁ ନେଇ କଳାକାରମାନେ ନାରାବାଜି ଦେଇଥିଲେ। ପରେ ହରଭଙ୍ଗା ବିଡିଓ ଶରତ କୁମାର ସେଠୀ ଧାରଣାସ୍ଥଳରେ ପହଞ୍ଚି କଳାକାରଙ୍କର ବିଭିନ୍ନ ସମସ୍ୟାକୁ ପଚାରି ବୁଝିବା ସହ ସଂଘର ସମ୍ପାଦକ ଅର୍ଜୁନ ଭୋକ୍ତାଙ୍କଠାରୁ ପାଞ୍ଚ ଦଫା ସମ୍ବଳିତ ଏକ ଦାବିପତ୍ର ଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧିକୁ ଦୃଷ୍ଟିରେ ରଖି କଳାକାରମାନଙ୍କର ସମ୍ବଳିତ ଦାବିଗୁଡ଼ିକୁ ଆଗାମୀ ଦିନରେ ବିଚାରକୁ ନେଇ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଏହି ଶୋଭାଯାତ୍ରାରେ ବ୍ଲକର 22ଟି ପଞ୍ଚାୟତର ବିଭିନ୍ନ କଳାକାର ସଂଘର ପତର ସଉରା, ଘୁଡ଼ୁକା, କୃଷ୍ଣଗୁରୁ, ଦଣ୍ଡ ନୃତ୍ୟ, ଶବର, ହରେକୃଷ୍ଣ ଆଦି ସଂଘର ଶତାଧିକ କଳାକାରମାନେ ସାମିଲ ହୋଇଥିଲେ। ଅନ୍ୟପଟେ ସରକାର ଏହି ପାଞ୍ଚ ଦଫା ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ ଶହ ଶହ କଳାକାର ରାଜରାସ୍ତାକୁ ଓହ୍ଲାଇ ଧର୍ମଘଟ କରିବା ପାଇଁ ହରଭଙ୍ଗା କଳାକାର ଓ ସଂସ୍କୃତି ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
22 ଲକ୍ଷ ଟଙ୍କା ଯେନ୍ ଆସିଛି, ଏଇଟା କଲେକ୍ଟର ବିଡ଼ିଓ ଏଇଟା ଖାଇକି ଆମକୁ ସବୁ ଏଇଟା ଆଜ୍ଞା ଆମ ଚାରିଶହ ବ୍ଲକ ଦବରାଉଛୁ। ଇ ରାଣ୍ଡି ଦୁଃଖୀ ଯେତେ ଆଜ୍ଞା ଆମେ କୃଷ୍ଣଙ୍କୁ ଭଗବାନଙ୍କୁ ଡାକୁଛୁ, ଆମେ ଆମର ଭଗବାନ ହଉଛୁ ସେ ଉପରେ ବାଲା। ସେମାନେ ଟଙ୍କା ଖାଇକି ମନ୍ତ୍ରୀ ବିଡ଼ିଓ ଏମାନେ ସବୁ ନାମ କରୁଛନ୍ତି। ଆମେ ତାହେଲେ ଗରିବ ଝିଅମାନେ, ଗରିବ ବୋହୂମାନେ ଯେତେ ଅଛୁ, ଆମେ ବାପ ଭାଇମାନେ ସମସ୍ତେ ଆମେ ଏଥିଲାଗି ନାମ କରୁଛୁ। ଆମେ ଯଦି ନାମ କଲୁ, ଭଗବାନଙ୍କୁ ଡାକୁଲୁ, ସେମାନେ କାହିଁକି ଯୋଜନା କରାଇଲେ, କାହିଁକି ପଞ୍ଜୀକରଣ କରାଇଲେ? ଆମେ ଘରୁ ନ ବାହାରିବା କଥା। ଆମେ ଭଗବାନଙ୍କୁ ଆମର ଭଗବାନ ବୁଝାଉଛୁ। ସେମାନେ କାହିଁକି ପଇସା ଖାଇବା ଲାଗି ଆମ ନାଁ ଟିପିକି ଆଜ୍ଞା ସବୁ ଇଏ କଲେକ୍ଟର ବିଡ଼ିଓ ସବୁ ଖାଇ ଦେଖାଉଛୁ। ହେଲେ ଯେବେ ଆସିଲେ ଆପଣ କହିଲେ ନାଇଁ ଆଜି ନାହାନ୍ତି, ଆଜି ବିଡ଼ିଓ ନାହିଁ, ଆଜି କଲେକ୍ଟର ନାହିଁ ବୋଲେ ଆଜ୍ଞା ଆମେ କାଲି ତାଙ୍କ ଲାଗି ଆମର ନାମ କରୁଛୁ, ତାଙ୍କର କୁଟୁମ୍ବ ପୋଷିବା ଲାଗି କି ଆମର ପେଟ ଲାଗି ନାଟ ଆମେ କରୁଛୁ? ଆମେ ଭଗବାନଙ୍କୁ ଡାକୁଛୁ, ସେମାନେ ଚୌକରେ ବସିକି ବାବୁମାନେ ସବୁ ଟଙ୍କା ଖାଇ ଚାଲିଥିବେ। ହେଲେ ଆମର କଥା ଯଦି ନ ବୁଝିବେ, ନିଶ୍ଚିତ ଆମେ ବ୍ଲକରେ ତାଲା ପକାଇବାଟା ପକାଇବୁ। ଆଉ ଆମେ ଆଜି ଉଠିବୁ ନାହିଁ। ଆଉ ଆମର ଖାଇବା ଖାଦ୍ୟ ପୂରଣ ସବୁ ସେ ବୁଝିବ। ଗାଡ଼ି ମଟର 5000 ନେଲା, ବ୍ୟାନରଟେ ଦେଲା ନାହିଁ କି ବାନାଟେ ଦେଲା ନାହିଁ କି ଝିଅ ଭଉଣୀକି ପୋଷାକଟେ ଦେଲା ନାହିଁ। ଯିଏ ନେତାମାନେ, କୁଜି ନେତାମାନେ ବାହାରୁଛନ୍ତି, ତାମାନଙ୍କୁ ଟଙ୍କା ପକେଟରେ ଗରମ କରି କରି ରଖିଲା। ଆମେ ଭୋଟ ଦେଲେ ଯେମିତି, ନାଇଁ ଦେଲେ ସେମିତି, ଆମେ ଖାଲି। ସେଥିଲାଗି ଆମେ ତାଲା ପକାଇବୁ। ଆମର କଥା ଯଦି ଇଲେକ୍ସନ ଭିତରେ ଯଦି ନ ବୁଝିବ, ତାଲା ପକାଇବାଟା ପକାଇବୁ। ଆମେ ଏଉଠୁ ଉଠିବୁ ନାହିଁ, 10 ଦିନ ହଉ କି 15 ଦିନ ହଉ।
ନମସ୍କାର, ଗୋଟେ ୱାର୍ଡ଼ ମେମ୍ବର କହୁଛି। ଆମେ ଆଜିକ 10-15 ବର୍ଷ ହେଲାଣି ଗୋଟେ କୋଠ କରିକି ଆମେ ଗୋଟେ ନାମ କରୁଛୁ। ଆଉ ଯେତେ ପଞ୍ଜୀକରଣ ସମସ୍ତେ ଆମେ ଯେତିକି ଦଳରେ ମିଶି ସବୁ କରେଇଛୁ। ଆଉ ଆମ ଘର ଆମ ୱାର୍ଡ଼ କ'ଣ କୋଠ ଘରଟେ ନାହିଁ କି ମହାପ୍ରଭୁ ଠାକୁର ଘରଟେ ନାହିଁ, କାହା ପାଇଁ ଡ୍ରେସ୍ ପୋଷାକ ନାହିଁ କି ଜିନିଷ ଆମକୁ ସରକାର କିଛି ଦେଉନି। କାହିଁକି ଦେଉନା? ସେଥିପାଇଁ ଆମେ ଆସିକି ଏଠି ଦାବି କରୁଛୁ ଆଜ୍ଞା, ଆମର ଏତିକି ଦରକାର। ଆପଣ ଆମର ଦାବି ଶୁଣନ୍ତୁ, ନହେଲେ ଆମେ ଏଠି ବସିଥିବୁ ଆଜି। ସେଥିପାଇଁ ଆମେ ଦାବି କରୁଛୁ ଆଜ୍ଞା।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।